କେଉଁ ବର୍ଷ କେଉଁ ମାସରେ ଆପଣଙ୍କର ହେବ ବିବାହ? ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ ଦ୍ୱାଦଶ ରାଶିର ବ୍ୟକ୍ତିମାନେ ଆପଣମାନେ ଆଜିର ଏଇ ଭିଡ଼ିଓରେ ଜାଣିବେ ଯେ ଆପଣଙ୍କୁ କେଉଁ ବର୍ଷରେ, ଆପଣଙ୍କର କେଉଁ ବର୍ଷରେ ଆପଣଙ୍କର ବିବାହ ହେବ ଏବଂ କେଉଁ ମାସରେ ଆପଣଙ୍କର ବିବାହ ହେବ। ଦର୍ଶକ ବନ୍ଧୁ, ଆଜିର ଏଇ ପ୍ରସଙ୍ଗ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସଂକ୍ଷିପ୍ତ ସୂଚନା ଦେଇ ରଖିବାକୁ ଚାହେଁ ଯେ ଅଯଥାରେ ମୋତେ ଆପଣମାନେ ଟେଲିଫୋନ୍ କରନ୍ତୁ ନାହିଁ। ଯେଉଁମାନଙ୍କର ବାସ୍ତୁ ସମ୍ବନ୍ଧୀୟ କୌଣସି ପରାମର୍ଶ ଆପଣ ଚାହାନ୍ତି ବା ଆପଣଙ୍କର ଜ୍ୟୋତିଷ ସମ୍ବନ୍ଧୀୟ କୌଣସି ପ୍ରକାର ପରାମର୍ଶ ଆପଣ ଚାହାନ୍ତି କିମ୍ବା ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି, କେବଳ ସେଇ ବ୍ୟକ୍ତିମାନେ ହିଁ ମୋର ହ୍ୱାଟ୍ସଆପ୍ରେ ଆସନ୍ତୁ ଏବଂ ମୋ ସହିତ ଯୋଗାଯୋଗ କରନ୍ତୁ। ଅଯଥାରେ ମୋତେ ଟେଲିଫୋନ୍ କରନ୍ତୁ ନାହିଁ କି ଅଯଥାରେ ଆସି ମୋର ହ୍ୱାଟ୍ସଆପ୍ରେ ଆପଣମାନେ ଜଏନ୍ କରନ୍ତୁ ନାହିଁ। ତାହେଲେ ଆସନ୍ତୁ, କଥା ପ୍ରବାହକୁ ଆମେ ଆଗକୁ ନେବା। ମେଷ ରାଶିର ବ୍ୟକ୍ତି ବିଶେଷ ଆପଣମାନଙ୍କର ସାଧାରଣତଃ ଯଦି ଆମେ ମୋଟ ଉପରେ ଦେଖିବା, ଫେବୃଆରୀ ମାସ, ଜୁନ ମାସ, ଅକ୍ଟୋବର ମାସ, ଏସବୁ ମାସ ଗୁଡ଼ିକରେ ବିବାହ ହେବାର ପ୍ରବଳ ସମ୍ଭାବନା ରହିଥାଏ ଏବଂ ଆପଣଙ୍କର ଜୀବନର 22 ବର୍ଷ, 27 ବର୍ଷରେ ଆପଣଙ୍କର ବିବାହ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ତେବେ ମେଷ ରାଶିର ବ୍ୟକ୍ତିବିଶେଷ ପୁତ୍ର ସନ୍ତାନ, ବିବାହ ଯୋଗ୍ୟ ପୁତ୍ର ସନ୍ତାନ ହୁଅନ୍ତୁ ବା କନ୍ୟା ସନ୍ତାନ ହୁଅନ୍ତୁ, ଯଦି ଆପଣଙ୍କର ବିବାହ ବିଳମ୍ବ ହେଉଛି, ତାହେଲେ ଆପଣ ଶୁକ୍ରବାର ଦିନ ମହାଦେବଙ୍କୁ ଦର୍ଶନ କରନ୍ତୁ। କିଛି ଧଳା ଫୁଲ ଆପଣ ଶୁକ୍ରବାର ଦିନ ମହାଦେବଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବିବାହ କ୍ଷେତ୍ରରେ ଆସୁଥିବା ବାଧା ବା ସମସ୍ୟା ଦୂର ହୋଇ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ହୋଇପାରିବ। ତେବେ ବୃଷ ରାଶିର ବ୍ୟକ୍ତି ବିଶେଷ ଆପଣଙ୍କର ସାଧାରଣତଃ ଦେଖାଯାଏ ଯେ ଜାନୁଆରୀ ମାସରେ, ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ଏବଂ ଜୁନ ମାସରେ, ଏସବୁ ମାସ ଗୁଡ଼ିକରେ ଆପଣଙ୍କର ବିବାହ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଆପଣଙ୍କ ଜୀବନର 23 ବର୍ଷ, 28 ବର୍ଷ ଏବଂ 29 ବର୍ଷ, ଏଇସବୁ ବୟସମାନଙ୍କରେ ଆପଣଙ୍କର ବିବାହ ହେବାର ସମ୍ଭାବନା ଅଧିକ ରହିଥାଏ। ତେବେ ବୃଷ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ଯଦି ବିବାହ କ୍ଷେତ୍ରରେ ବାଧା ବା ବିଳମ୍ବ ଆସୁଛି ବୋଲି ଆପଣ ମନେ କରୁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ମଙ୍ଗଳବାରରେ ହନୁମାନଙ୍କୁ ଲାଲ ଫୁଲଟିଏ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନରେ ଆସୁଥିବା ସମସ୍ୟା ବା ବିବାହ ପାଇଁ ଆସୁଥିବା ସ୍ଥିର ହେବାରେ ଆସୁଥିବା ସମସ୍ୟା ନିଶ୍ଚିତ ଦୂର ହେବ ଏବଂ ଆପଣଙ୍କର ଖୁବ୍ ଶୀଘ୍ର ବିବାହ ସ୍ଥିର ହୋଇଯିବ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ସାଧାରଣତଃ ଫେବୃଆରୀ ମାସରେ, ମେ ମାସରେ, ଜୁନ ମାସ, ଏଇ ମାସ ଗୁଡ଼ିକରେ ଆପଣଙ୍କର ବିବାହ ହେବାର ସମ୍ଭାବନା ଅଧିକ ଦେଖାଯାଇଥାଏ। ତେବେ ଆପଣଙ୍କର 24 ବର୍ଷରେ, 27 ବର୍ଷରେ ଏବଂ 29 ବର୍ଷରେ ବିବାହ ହେବାର ସମ୍ଭାବନା ବଢ଼ିଯାଇଥାଏ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷ ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ସମସ୍ୟା ଆସୁଛି ବା ଆପଣଙ୍କର ବିବାହ ଡେରି ହେଉଛି ବୋଲି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ପ୍ରତ୍ୟେକ ଗୁରୁବାର ଭଗବାନ ବିଷ୍ଣୁଙ୍କୁ ବା ଲକ୍ଷ୍ମୀ ନାରାୟଣଙ୍କୁ ହଳଦିଆ ଫୁଲ 9ଟି ଆପଣ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନରେ ବା ବିବାହ ହେବା ପାଇଁ ଆସୁଥିବା ପ୍ରସ୍ତାବ ଯଦି ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏ କ୍ଷେତ୍ରରେ ଆପଣ ନିଶ୍ଚିତ ଏହାର ଶୁଭ ଫଳ ପାଇପାରିବେ। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ସାଧାରଣତଃ ମାର୍ଚ୍ଚ ମାସ, ଏପ୍ରିଲ ମାସ, ନଭେମ୍ବର ମାସରେ ଆପଣଙ୍କର ବିବାହ ହେବାର ସମ୍ଭାବନା ବଢ଼ିଯାଇଥାଏ। ତେବେ ଆପଣଙ୍କର 25 ବର୍ଷ, 29 ବର୍ଷ ଏବଂ 30 ବର୍ଷରେ ବିବାହ ହେବାର ଅଧିକ ସମ୍ଭାବନା ରହିଥାଏ। ତେବେ ଯଦି କର୍କଟ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ବିବାହ ହେବାରେ ଯଦି ବିଳମ୍ବ ଆସୁଛି, ବେଶୀ ଡେରି ହେଉଛି ଆପଣଙ୍କର ବାହାଘର, ତେବେ ଆପଣ ଶନିବାର ଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳେ ଯଦି ସୋରିଷ ତେଲର ଦୀପଟି ଆପଣ ପ୍ରଜ୍ୱଳିତ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଖୁବ୍ ଶୀଘ୍ର ବିବାହ ହେଇଯିବାର ସମ୍ଭାବନା ବଢ଼ିଯିବ। ତେବେ ସିଂହ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ଜୁନ ମାସ, ଅକ୍ଟୋବର ମାସ, ନଭେମ୍ବର ମାସରେ ବିବାହ ହେବାର ସମ୍ଭାବନା ଅଧିକ ରହିଥାଏ। ତେବେ ଆପଣଙ୍କର 26 ବର୍ଷରେ, 29 ବର୍ଷରେ ଏବଂ 31 ବର୍ଷରେ ବିବାହ ହେବାର ସମ୍ଭାବନା ଅଧିକ ବଳବତ୍ତର ଥାଏ। ତେବେ ବିବାହ କ୍ଷେତ୍ରରେ ଯଦି ଆପଣଙ୍କର ବିଳମ୍ବ ଆସୁଛି, ବାହାଘର ଯଦି ଶୀଘ୍ର ହେଇପାରୁନାହିଁ ବୋଲି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଶନିବାର ଦିନ ଆପଣ ଖସା, କଳା ଖସା ଆପଣ ଗୋଟେ ତମ୍ବା ଲୋଟାରେ ଜଳ ନେଇ ସେଥିରେ କିଛି କଳା ଖସା ଭସେଇ ଆପଣ ଯଦି ଓସ୍ତ ଗଛ ମୂଳେ ଆପଣ ଅର୍ପଣ କରନ୍ତି, ଏହାଦ୍ୱାରା ଆପଣଙ୍କର ଖୁବ୍ ଶୀଘ୍ର ବାହାଘର ସ୍ଥିର ହୋଇପାରିବ ଏବଂ ଖୁବ୍ ଶୀଘ୍ର ମନଲାଖି ପ୍ରସ୍ତାବ ଆସି ବାହାଘର ଖୁବ୍ ଶୀଘ୍ର ଆପଣଙ୍କର ସ୍ଥିର ହେବ। ତେବେ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ସାଧାରଣତଃ ଦେଖାଯାଏ ମାର୍ଚ୍ଚ ମାସରେ, ଜୁଲାଇ ମାସରେ, ଅଗଷ୍ଟ ମାସ ଗୁଡ଼ିକରେ ବାହା ହେବାର ସାଧାରଣତଃ ଏଇ ମାସ ଗୁଡ଼ିକରେ ସମ୍ଭାବନା ଅଧିକ ରହିଥାଏ। ତେବେ ଆପଣଙ୍କ ଜୀବନର 27 ବର୍ଷ, 30 ବର୍ଷ ଏବଂ 32 ବର୍ଷରେ ବିବାହ ହେବାର ସମ୍ଭାବନା ଅଧିକ ରହିଥାଏ। ତେବେ ଯଦି କନ୍ୟା ରାଶିର ବ୍ୟକ୍ତି ବିଶେଷ ଆପଣଙ୍କର ବିବାହ କ୍ଷେତ୍ରରେ ବାଧା ବା ସମସ୍ୟା ଆସୁଛି ବା ବୈବାହିକ ଜୀବନରେ ଆପଣଙ୍କର ସମସ୍ୟା ଆସୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ବାରିଘରେ ଥିବା କଦଳୀ ଗଛ ମୂଳେ ଗୋଟିଏ ଲୋଟା ଜଳରେ ଆପଣ ହଳଦୀ ଗୁଣ୍ଡ ମିଶାଇ ଏ ହଳଦୀ ପାଣି ଆପଣ କଦଳୀ ଗଛ ମୂଳେ ଢାଳନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ମନ ଭିତରେ ସ୍ମରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବିବାହ ଏବଂ ବୈବାହିକ ଜୀବନରେ ଆସୁଥିବା ବାଧା ବା ସମସ୍ୟା ଦୂର ହେବ। ଆପଣଙ୍କର ଖୁବ୍ ଶୀଘ୍ର ମନଲାଖି ପ୍ରସ୍ତାବ ଆସି ବାହାଘର ସ୍ଥିର ହୋଇଯିବ। ତେବେ ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ସାଧାରଣତଃ ଦେଖାଯାଏ ଯେ ଜାନୁଆରୀ ମାସ, ଡିସେମ୍ବର ମାସରେ ବାହାଘର ହେବାର ଅଧିକ ସମ୍ଭାବନା ରହିଥାଏ। ତେବେ 28 ବର୍ଷ, 31 ବର୍ଷରେ ଆପଣଙ୍କର ବିବାହ ହେବାର ପ୍ରବଳ ସମ୍ଭାବନା ରହିଥାଏ। ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ବିଳମ୍ବ ଆସୁଛି, ଏପରି କ୍ଷେତ୍ରରେ ମଙ୍ଗଳବାର ଦିନ ଆପଣ ପ୍ରଭୁ ଗଣେଶଙ୍କୁ ଦର୍ଶନ କରନ୍ତୁ, ଗଣେଶଙ୍କୁ ଲଡ଼ୁଟିଏ ପ୍ରସାଦ ଆପଣ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବିବାହ ବୈବାହିକ ଜୀବନରେ ଦେଖାଯାଉଥିବା ବାଧା ବା ସମସ୍ୟା ଦୂର ହେବ। ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ସାଧାରଣତଃ ଜୁନ, ନଭେମ୍ବର, ଡିସେମ୍ବର ଏବଂ ମାର୍ଚ୍ଚ ମାସରେ ବାହାଘର ହେବାର ସମ୍ଭାବନା ଅଧିକ ରହିଥାଏ। ତେବେ 29 ବର୍ଷ, 32 ବର୍ଷରେ ଆପଣଙ୍କର ବାହାଘର ହେବାର ସମ୍ଭାବନା ଅଧିକ ଥାଏ। ତେବେ ଆପଣ ଶୁକ୍ରବାର ଦିନ ଯଦି ମହାଦେବଙ୍କୁ ଦର୍ଶନ କରନ୍ତି ଏବଂ ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତି, ଏହାଦ୍ୱାରା ଆପଣଙ୍କୁ ନିଶ୍ଚିତ ଉପକାର ମିଳିବ। ଖୁବ୍ ଶୀଘ୍ର ଆପଣଙ୍କର ମନଲାଖି ପ୍ରସ୍ତାବ ଆସିକରି ବାହାଘର ହେଇଯାଇପାରିବ। ତେବେ ଧନୁରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ସାଧାରଣତଃ ଫେବୃଆରୀ ମାସ, ମାର୍ଚ୍ଚ ମାସ, ନଭେମ୍ବର ମାସରେ ବାହା ହେବାର ସାଧାରଣତଃ ଏଇ ମାସ ଗୁଡ଼ିକରେ ସମ୍ଭାବନା ଅଧିକ ରହିଥାଏ। ତେବେ ଆପଣଙ୍କର ସାଧାରଣତଃ 22 ବର୍ଷ, 23 ବର୍ଷ, 31 ବର୍ଷରେ ଆପଣଙ୍କର ବିବାହ ହେବାର ସମ୍ଭାବନା ଅଧିକ ରହିଥାଏ। ତେଣୁ ଆପଣଙ୍କର ଯଦି ବାହାଘର ପାଇଁ ବାଧା ବା ସମସ୍ୟା ଆସୁଛି ବା ବିବାହ ବିଳମ୍ବ ହେଉଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ ପ୍ରତ୍ୟେକ ବୁଧବାରରେ। ଏହାଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ବିବାହ କ୍ଷେତ୍ରରେ ବାଧା ବା ସମସ୍ୟା ଦୂର ହେବ। ତେବେ ଧନୁରାଶିର ବ୍ୟକ୍ତିବିଶେଷ, ଆପଣ ତ ଜାଣିଲେ ଗଣେଶଙ୍କୁ ଆପଣ ଦୁର୍ବା ଅର୍ପଣ କରିବେ। ଆସନ୍ତୁ ଜାଣିବା ମକର ରାଶି କଥା। ମକର ରାଶି ସାଧାରଣତଃ ଜାନୁଆରୀ ମାସରେ, ମେ ମାସରେ ଏବଂ ଜୁନ ମାସରେ, ଏଇ ମାସ ଗୁଡ଼ିକରେ ବିବାହ ହେବାର ସମ୍ଭାବନା ଅଧିକ ରହିଥାଏ। 22 ବର୍ଷ, 24 ବର୍ଷ ଏବଂ 30 ବର୍ଷରେ ଆପଣଙ୍କର ବିବାହ ହେବାର ସମ୍ଭାବନା ଅଧିକ ରହିଥାଏ। ତେଣୁ ମକର ରାଶିର ବ୍ୟକ୍ତିବିଶେଷ, ଆପଣ ଯଦି ପ୍ରତ୍ୟେକ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କୁ ଆପଣ ମହୁ କିମ୍ବା କଞ୍ଚା କ୍ଷୀର ଆପଣ ଅର୍ଘ୍ୟ ପ୍ରଦାନ କରନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ବିବାହ କ୍ଷେତ୍ରରେ ବା ବୈବାହିକ ଜୀବନରେ ଥିବା ସମସ୍ୟା ନିଶ୍ଚିତ ଦୂର ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ମେ ମାସ, ଅକ୍ଟୋବର ମାସ, ନଭେମ୍ବର ମାସ ଗୁଡ଼ିକରେ ବିବାହ ହେବାର ସମ୍ଭାବନା ଅଧିକ ରହିଥାଏ। ତେବେ ଆପଣଙ୍କ ଜୀବନର 22 ବର୍ଷ, 25 ବର୍ଷ ଏବଂ 29 ବର୍ଷରେ ବାହାଘର ହେବାର ଅଧିକ ସମ୍ଭାବନା ରହିଥାଏ। ତେବେ ଆପଣଙ୍କର ଯଦି ବିବାହ କ୍ଷେତ୍ରରେ ବାଧା ଆସୁଛି ବା ଡେରି ହେଉଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ବିଶେଷ କରିକି ଆପଣ ରବିବାର ଦିନ ମିଠା ଜଳର ଅର୍ଘ୍ୟ ସୂର୍ଯ୍ୟଙ୍କୁ ପ୍ରଦାନ କରନ୍ତୁ। ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଜୁନ ମାସ, ଫେବୃଆରୀ ମାସ, ମେ ମାସରେ ବିବାହ ହେବାର ସମ୍ଭାବନା ଅଧିକ ରହିଥାଏ। ତେବେ ଆପଣଙ୍କର 22 ବର୍ଷ, 26 ବର୍ଷ ଏବଂ 32 ବର୍ଷରେ ବାହାଘର ହେବାର ସମ୍ଭାବନା ଅଧିକ ରହିଥାଏ। ତେବେ ଏପରି କ୍ଷେତ୍ରରେ ଆପଣ ତୁଳସୀ ମୂଳରେ ଯଦି ପ୍ରତ୍ୟେକ ଗୁରୁବାରରେ ତୁଳସୀ ମୂଳରେ ସନ୍ଧ୍ୟା ସମୟରେ ଘିଅର ଦୀପଟିଏ ପ୍ରଜ୍ୱଳିତ କରନ୍ତି ଏବଂ ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରନ୍ତି, ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ବାହାଘର ଖୁବ୍ ଶୀଘ୍ର ହେଇଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ଆପଣଙ୍କର ରାଶି ଅନୁସାରେ କେଉଁ ବର୍ଷ କେଉଁ ମାସରେ ଆପଣଙ୍କର ବିବାହ ହେବ ଏବଂ ବିବାହ ବାଧା ପାଇଁ କ'ଣ ରହିଛି ଜ୍ୟୋତିଷୀୟ ପ୍ରତିକାର। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।